ଗୋଟିଏ ଗ୍ରାମରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ଓ ଝିଅ ରାଧା ଚଢ଼େଇ ସହ ରହୁଥିଲା। ତା ସ୍ୱାମୀ ମଜୁରୀ କାମ କରି ତାଙ୍କ ଘର ଚଳାଉଥିଲା। ସେମାନେ ଅନେକ ଗରିବୀରେ ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କୁ କେବେ କେବେ ଖାଇବା ମିଳୁଥିଲା ତ ଆଉ କେବେ କେବେ ଭୋକରେ ମଧ୍ୟ ଶୋଇବାକୁ ପଡ଼ୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ହଠାତ୍ କାଳୁର ଦେହ ଖରାପ ହେଲା, ଆଉ କିଛି ଦିନ ପରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। ରାଣୀ ଚଢ଼େଇ ଉପରେ ସତେ ଯେମିତି ଦୁଃଖର ପାହାଡ଼ଟିଏ ପଡ଼ିଗଲା। ରାଣୀ ଦିନେ ବି କ୍ଷେତରେ କାମ କରିନଥିଲା। ମୁଁ ତ ଦିନେ ବି କ୍ଷେତରେ କାମ କରିନାହିଁ, ଏବେ କେମିତି ଆମେ ମା ଝିଅ ଚଳିବା? ତାଙ୍କ ପାଖରେ ଯାହା ଥିଲା ସେଗୁଡ଼ାକ କିଛି ଦିନ ଖାଇ ରହିଗଲେ। ଧୀରେ ଧୀରେ ସେସବୁ ବି ସରିଗଲା। ଏବେ ତାଙ୍କ ପାଖରେ ନା ଖାଇବା ଜିନିଷ ଥିଲା, ନା କିଛି ପଇସା ଥିଲା। ଛୁଆ, ଆମ ପାଖରେ ଯାହା ଥିଲା ଆମେ ସେସବୁକୁ ରୋଷେଇ କରି କିଛି ଦିନ ରହିଗଲୁ, କିନ୍ତୁ ଆଉ ହୋଇପାରିବ ନାହିଁ। କାଲିଠୁ ମୋତେ ଯୁଆଡ଼େ ହଉ କାମ କରିବାକୁ ପଡ଼ିବ। ଏତିକି କହିସାରି ଯାହା ଖାଇବା ଥିଲା କିଛି ତା ଝିଅକୁ ଦେଲା। ତା ଝିଅ ଖାଇସାରିବା ପରେ ରାଣୀ ନିଜ ପାଇଁ ଖାଇବା ବାଢ଼ି ଆଣି ଖାଇବାକୁ ହିଁ ଯାଉଥାଏ, ସେତିକି ବେଳେ ବାହାରୁ କେହି ଜଣେ ଡାକିବାର ଶୁଣାଗଲା। କେହି ଅଛ ଘରେ? ଏ ଭୋକିଲାକୁ ଟିକେ ଖାଇବାକୁ ଦିଅ, 2 ଦିନ ହବ ମୁଁ କିଛି ଖାଇନି। ଏ କଥା ଶୁଣି ରାଣୀ ଚଢ଼େଇ ନିଜ ପାଇଁ ବାଢ଼ିଥିବା ଖାଇବାକୁ ସେ ପକ୍ଷୀକୁ ଦେଇଦେଲା। ସେ ପକ୍ଷୀ ଖୁସିରେ ଖାଦ୍ୟତକ ଖାଇଦେଲା। ଖାଇସାରିବା ପରେ ରାଣୀ ଚଢ଼େଇକୁ ତା ବିଷୟରେ ପଚାରିବାରୁ ରାଣୀ ଚଢ଼େଇ ସବୁ କଥା ସେ ପକ୍ଷୀକୁ କହିଦେଲା। ଏ କଥା ଶୁଣିବା ପରେ ସେ ପକ୍ଷୀ ରାଣୀ ଚଢ଼େଇକୁ ଗୋଟିଏ ଯାଦୁଇ କୁକରଟିଏ ଦେଲା ଆଉ କହିଲା, ଭଉଣୀ, ଏ ହେଉଛି ଏକ ଯାଦୁଇ କୁକର। ତୁମେ ଚୁଲିରେ ୟାକୁ ବସାଇ ଯାହା ବି ରାନ୍ଧିବାକୁ ଇଚ୍ଛା କରିବ, ଆପେ ଆପେ ଏ କୁକରରେ ତାହା ରାନ୍ଧି ହୋଇଯିବ। ଏତିକି କହି ସେ ପକ୍ଷୀ ସେଠାରୁ ଚାଲିଗଲା। ରାଣୀ ଚଢ଼େଇ ସେ କୁକରକୁ ଚୁଲି ଉପରେ ବସାଇ ଖାଦ୍ୟ କଥା ମନେ ମନେ ଭାବିଲା, ଆଉ ସତକୁ ସତ ସେ ଖାଦ୍ୟ ରୋଷେଇ ହୋଇଗଲା। ଏହା ଦେଖି ରାଣୀ ଭାବିଲା, ଯଦି ସେ ଗୋଟିଏ ଢାବାଟିଏ ଖୋଲିବ ତାହେଲେ ତାର କିଛି ପଇସା ବି ରୋଜଗାର ହୋଇଯିବ। ତେଣୁ କିଛି ଦିନ ପରେ ସେ ଗୋଟିଏ ଢାବା ଖୋଲିଲା, ଆଉ ଏମିତି ଭାବରେ ସେ ମା ଝିଅ ଯାଦୁଇ କୁକର ସାହାଯ୍ୟରେ ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ନାମକ ଗୋଟିଏ ପରିଶ୍ରମୀ ପକ୍ଷୀ ରହୁଥିଲା। ସେ ବର୍ଷା ଦିନ ଆସିବା ଆଗରୁ ତା ଘରେ ଫଳ ଆଣି ସାଇତି ରଖୁଥାଏ। ସେ ସବୁଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଏ। ଆରେ, ମୁଁ ଯାଉଛି, ମୋ ଫଳ ସବୁ ମୋ ବସାରେ ଲୁଚେଇକି ରଖିବି। ଏ ଜଙ୍ଗଲରେ ଚୋର ପକ୍ଷୀଙ୍କର ଅଭାବ ନାହିଁ। ମୋ ପିଲାମାନଙ୍କୁ ନହେଲେ ମୁଁ କ'ଣ ଖାଇବାକୁ ଦେବି ଯେ? ରାଣୀ ଚଢ଼େଇ ଏହା କହି ଫଳ ସବୁ ତା ବସାରେ ଲୁଚେଇ ରଖିଦେଲା। ସେ ଜଙ୍ଗଲରେ କାଉ ସବୁଠାରୁ ଅଳସୁଆ ପକ୍ଷୀ ଥାଏ। ସେ ରାଣୀ ଚଢ଼େଇକୁ ସବୁଦିନ ଖାଦ୍ୟ ନେଇ ତା ଘରକୁ ଉଡ଼ି ଯାଉଥିବାର ଦେଖେ।
ଆରେ, ଏ ରାଣୀ ଚଢ଼େଇ ସବୁଦିନ ଏତେ ଖାଦ୍ୟ ନେଇ କରୁଛି କ'ଣ? ଯଦି ତା ଖାଦ୍ୟର ସନ୍ଧାନ ମତେ ମିଳିଯାଆନ୍ତା, ତାହେଲେ ମୋର ଆଉ ଖାଇବା ପିଇବାରେ ଅସୁବିଧା ହୁଅନ୍ତାନି। ମୁଁ ପୁରା ଆରାମରେ ରୁହନ୍ତି। ହା ହା ହା।
ଦିନେ ରାଣୀ ଚଢ଼େଇ ଫଳ ନେଇ ତା ଘର ଆଡ଼େ ଉଡ଼ି ଯାଉଥିବା ବେଳେ କାଉ ତା ପଛେ ପଛେ ଯାଇ ତା ଘରେ ପହଞ୍ଚିଗଲା, ଆଉ ରାଣୀ ଚଢ଼େଇର ସବୁ ଖାଦ୍ୟ ଦେଖି ତା ପାଟିରୁ ଲାଳ ଗଡ଼ିଲା। ଆରେ କାଉ ଭାଇ, ତୁମେ କୁଆଡ଼େ ଆସିଛ?
ନାଇଁ ମ, ମୁଁ ତ ଏମିତି ତ ହାଲଚାଲ ବୁଝିବାକୁ ଆସିଥିଲି। ହଉ, ମୁଁ ଏବେ ଯାଉଛି ରାଣୀ।
କାଉ ତା ବସାରେ ଶୋଇ ଶୋଇ ରାତି ସାରା ଚିନ୍ତା କରିବାକୁ ଲାଗିଲା, କ'ଣ କରି ସେ ରାଣୀ ଚଢ଼େଇର ଖାଦ୍ୟ ସବୁ ନେଇ ଆସିବ। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା।
ଆରେ ବା, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଆସିଛି। ଆଉ କାଲିଠୁ ରାଣୀ ଚଢ଼େଇ ଖାଦ୍ୟ ଆଣିବାକୁ ଗଲେ ମୁଁ ତା ଘରେ ପଶି ଖାଦ୍ୟ ଚୋରି କରି ଆଣିବି।
ଚୋର କାଉ ସେଇଆ ହିଁ କଲା। ରାଣୀ ଚଢ଼େଇ ଖାଦ୍ୟ ଆଣିବାକୁ ଯେତେବେଳେ ବାହାରକୁ ଗଲା, ଏ ଦୁଷ୍ଟ କାଉ ତା ଘରେ ପଶି ଫଳ ଚୋରି କଲା। ଦିନକୁ ଦିନ ରାଣୀ ଚଢ଼େଇର ଫଳ କମିବାକୁ ଲାଗିଲା। ଆରେ, ସବୁଦିନ ତ ମୁଁ ଏତେ ଏତେ ଫଳ ଆଣୁଛି, ହେଲେ ମୋ ଫଳ ସବୁ ଯାଉଛି କୁଆଡ଼େ? ଦିନକୁ ଦିନ କମିବାରେ ଲାଗିଛି। କୋଉ ପକ୍ଷୀ ନେଇ ଆଉ ଖାଇଦେଉନି ତ? ମତେ ନଜର ରଖିବାକୁ ପଡ଼ିବ। ରାଣୀ ଚଢ଼େଇ ତା ପରଦିନ ଜଙ୍ଗଲ ଭିତରକୁ ନ ଯାଇ ତା ବସା ପାଖରେ ଲୁଚି ବସିଲା। ଠିକ୍ ସେତିକି ବେଳେ କାଉ ତା ଘରେ ପଶି ଫଳ ଖାଇବାକୁ ଯାଉଥିଲା।
ଏତିକି ବେଳେ ରାଣୀ ସେଠାକୁ ଚାଲି ଆସିଲା। ଆରେ କାଉ ଭାଇ, ତୁମେ ତାହେଲେ ଅସଲ ଚୋର! ମୋ ପଛେ ପଛେ ମୋ ଫଳ ଚୋରି କରି ଖାଉଛ।
ହେ, ତୋର ଏତେ ସାହସ, ତୁ ନ ଦେଖି ମୋ ମୁଣ୍ଡରେ ଦୋଷ ଲଦି ଦଉଛୁ। ଫଳ ଚୋରି କଲା ବେଳେ କଣ ତୁ ମତେ ଦେଖିଥିଲୁ? ମୁଁ ତ ଏମିତି ଖାଲି ତତେ ଦେଖା କରିବାକୁ ଆସିଥିଲି, ଫଳ କାହିଁ ଚୋରି କରିବି ମୁଁ?
ସତ ସତ ମାନିଯାଅ କହୁଛି, ନହେଲେ କଥା କିଛି ଠିକ ହବନି ଭାଇ।
କଣ କରିବୁ? ନାଇଁ ନାଇଁ, କଣ କରି ପକେଇବୁ ତୁ? ମୁଁ ଟିକେ ଶୁଣେ। ମୁଁ ତୋ ଫଳ ଚୋରି କରିନି।
ହଉ ଠିକ ଅଛି, ମୁଁ ଏବେ ଯାଉଛି, ମହାରାଜ ଚିଲ ଆଉ ମହାରାଣୀ ମୟୂରୀଙ୍କୁ ସବୁ କଥା କହିବି, ସେ ହିଁ ଠିକ ବିଚାର କରିବେ। କାଉ ଯେମିତି ଚିଲ ମହାରାଜ ଆଉ ମୟୂର ରାଣୀ କଥା ଶୁଣିଛି, ଡରିକି ପୁରା ଛାନିଆ।
କଣ? ତୁ କଣ କହିଲୁ? ମହାରାଜ ମହାରାଣୀ? ନାଇଁ ରାଣୀ, ମୁଁ ସତ କହୁଛି, ମୁଁ ହିଁ ତୋ ଫଳ ଖାଇଛି। ତୁ ମତେ କ୍ଷମା କରିଦେ। ତୋ ଫଳ ଦେଖି ମୋ ମନରେ ଲୋଭ ଆସି ଯାଇଥିଲା। ତୁ ରାଜାଙ୍କୁ ଜଣାନି। ନାଇଁ ରାଣୀ।
କାଉ ଭାଇ, ତୁମେ ଭୁଲ କରିଛ, ଆଉ ତୁମକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ହିଁ ତୁମକୁ ତାର ଦଣ୍ଡ ଦେବି।
ହଁ ରାଣୀ, ତୁ ଯାହା ବି ଦଣ୍ଡ ଦବୁ ମୁଁ ସବୁ ମାନିନେବି।
କାଉ ଭାଇ, ତୁମେ ମତେ କଥା ଦିଅ, ତୁମେ ସବୁଦିନ ମୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବ। ଏମିତି ହେଲେ ଖାଦ୍ୟର ଅଭାବ ଆଉ ରହିବନି କି ତୁମକୁ ଆଉ ଚୋରି କରିବାକୁ ପଡ଼ିବନି।
ହଁ ହଁ ରାଣୀ, ମୁଁ ତତେ କଥା ଦଉଛି, ମୁଁ ସବୁଦିନ ତୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବି।
ସେଇ ଦିନଠାରୁ କାଉ ନିଜର ଅଳସୁଆପଣ ଛାଡ଼ି ରାଣୀ ଚଢ଼େଇ ସହ ମିଶି ଖାଦ୍ୟ ସଂଗ୍ରହ କଲା। ବର୍ଷା ଦିନ ଆସିବା ପୂର୍ବରୁ କାଉ ତା ନିଜ ପାଇଁ ଖାଦ୍ୟ ସଂଗ୍ରହ କରିନେଇଥିଲା। ତାକୁ ଆଉ କୋଉ ପକ୍ଷୀର ଖାଦ୍ୟ ଚୋରି କରିବାକୁ ପଡ଼ିଲାନି। ସାଙ୍ଗମାନେ, ଆମକୁ ଏଇ ଗପରୁ ଶିକ୍ଷା ମିଳିଲା ଯେ ଆମେ କେବେ ବି ଚୋରି କରିବା ନାହିଁ। ଚୋରି କରିବା ସବୁଠାରୁ ବଡ଼ ଅପରାଧ।